କୁମଛରୀୟ ଡକାୟତି ମାମଲାର ପର୍ଦ୍ଦାଫାଶ, ଚାରି ଗିରଫ, ବନ୍ଧୁକ, ବାଇକ୍, ଅଟୋ ସହ ଟଙ୍କା ଜବତ। ଗତ 19 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କମଛରିଆ ଗାଁରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଘରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏ ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ସାତ ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ନେଇ ପୋଲିସ ସୂଚନା ଦେଇଛି। ଏହା ସହ ଡକାୟତିରେ ବ୍ୟବହୃତ ଦୁଇଟି ଦେଶୀ ବନ୍ଧୁକ ସହ ଗୋଟିଏ ଲାଇଟର ପିସ୍ତଲ, ଗୋଟିଏ ବାଇକ୍, ଗୋଟିଏ ଅଟୋ ସହ ନଗଦ 41,000 ଟଙ୍କା ଜବତ କରିଛି ପୋଲିସ। ଗତ 19 ତାରିଖରେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ସୁଶାନ୍ତ ଦାସ ନିଜ ପତ୍ନୀଙ୍କ ସହ ଘରେ ଶୋଇଥିବା ବେଳେ ତାର ପ୍ରାୟ 10ଟା 30 ମିନିଟ୍ ସମୟରେ 11 ଜଣ ଦୁର୍ବୃତ୍ତ ପଛପଟ କବାଟ ଭାଙ୍ଗି ଘରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ପ୍ରାୟ 150 ଗ୍ରାମ ସୁନା ଅଳଙ୍କାର, 60,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ପୋଲିସ ଖବର ପାଇବା ପରେ ବୀରମିତ୍ରପୁର ଏସ୍ଡିପିଓ ମାନସ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ସ୍ଥାନୀୟ ପୋଲିସ କାର୍ଯ୍ୟାଳୟରେ ସୁନ୍ଦରଗଡ଼ ଅତିରିକ୍ତ ଏସ୍ପି ଏନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।